ଚୈତ୍ୟ ଓ ମନ। ବିଶ୍ୱରେ ଚୈତ୍ୟ ଜୀବନ ହେଉଛି ପରମେଶ୍ୱରଙ୍କର ଏକ କୃପା ପ୍ରସୂତ କର୍ମ। ଚୈତ୍ୟ ଅଭିବୃଦ୍ଧି ମଧ୍ୟ ଈଶ୍ୱରଙ୍କର କୃପାରେ ଘଟିଥାଏ ଏବଂ ଶେଷରେ ଏହି ଜଡ଼ ସତ୍ତା ଉପରେ ଚୈତ୍ୟ ସତ୍ତାର ପ୍ରଭାବ ମଧ୍ୟ ସେହି ଦିବ୍ୟ କୃପା ବଳରେ ସମ୍ଭବିଥାଏ। ଆଉ ଆମର ମନ ଯଦି ଏହା ନିଜର ଆଦୌ କୌଣସି ଉପଯୋଗିତା ଚାହୁଁଥାଏ, ତେବେ ତାକୁ ଖୁବ୍ ନୀରବ ହେବାକୁ ପଡ଼ିବ। ଯେତେ ଦୂର ସମ୍ଭବ ନୀରବ ରହିବାକୁ ହେବ। କାରଣ ଯଦି ଚୈତ୍ୟର କାର୍ଯ୍ୟରେ ଆମ ମନ ନାକ ପୁରାଏ, ତାହେଲେ ତାହା ସବୁ କିଛିକୁ ନଷ୍ଟ କରିଦେବ। କିଛି ଗୋଟାଏକୁ ସଂଗଠିତ କରିବାରେ ବା ରୂପାୟନ କରିବାରେ ମନ ହେଉଛି ଏକ ଯନ୍ତ୍ର ଏବଂ ଏହି ମନ ଯଦି ତାର ଏଇସବୁ ସଂଗଠନ ବା ରୂପାୟନକୁ ଚୈତ୍ୟର ବ୍ୟବହାର ପାଇଁ ତାହା ହାତରେ ଛାଡ଼ିଦିଏ, ତେବେ ତାହା ଖୁବ୍ ଭଲ କଥା ହେବ। କିନ୍ତୁ ମନ କୌଣସି ପ୍ରକାରେ ଚୈତ୍ୟକୁ ପ୍ରକାଶମାନ ହେବା ପାଇଁ ସାହାଯ୍ୟ କରେ ନାହିଁ। ଉଭୟଙ୍କର ଭୂମିକା ହେଲା ଓଲଟା। ମନ ଅବଶ୍ୟ ପରେ ଚୈତ୍ୟର ପ୍ରକାଶ ପାଇଁ ଯନ୍ତ୍ର ହୋଇପାରେ, କିନ୍ତୁ ସେତେବେଳକୁ ଚୈତ୍ୟ ଚେତନା ବାହ୍ୟ ଚେତନା ଉପରେ ନିଜର ଅଧିକାର ସାବ୍ୟସ୍ତ କରିସାରିଥିବ। କିନ୍ତୁ ତା ପୂର୍ବରୁ ଏହା ଘଟିବା ଖୁବ୍ ଦୁଷ୍କର। ସାଧାରଣତଃ ଏହା ଏକ ପରଦା ଭଳି କାର୍ଯ୍ୟ କରିଥାଏ ଏବଂ ତା ଫଳରେ ବାଧା ସୃଷ୍ଟି କରିଥାଏ। ଏ କଥା ନିଶ୍ଚିତ ଯେ ଏହା କେବେ ଚୈତ୍ୟକୁ ପ୍ରକାଶିତ ହେବା ଲାଗି ସାହାଯ୍ୟ କରେ ନାହିଁ। ତେବେ ମନ ଯଦି ତାର ଯଥାର୍ଥ ସ୍ଥାନରେ ରହେ ଏବଂ ଠିକଣା ଭାବେ ପରିଚାଳିତ ହୁଏ, ତେବେ ଏହା ଚୈତ୍ୟ କାର୍ଯ୍ୟରେ ସହାୟତା କରିପାରେ। ଯେତେବେଳେ ଚୈତ୍ୟ ସତ୍ତାରୁ ପ୍ରେରଣା ଆସେ, ସେତେବେଳେ ଆମର ମନ ଯଦି ସମ୍ପୂର୍ଣ୍ଣ ଭାବେ ପୋଷା ମାନି ରହେ, ତାହେଲେ ଆମର ଜୀବନକୁ ସଂଗଠିତ କରିବା ଦିଗରେ ଏହା ସହାୟକ ହୋଇପାରେ। କାରଣ ମନର କାର୍ଯ୍ୟ ମଧ୍ୟ ଏହା ହିଁ, ଏବଂ ଏଇଥିଲାଗି ଆମକୁ ମନଟିଏ ଦିଆଯାଇଛି।